ଆକ୍ସନ ମୋଡ୍ରେ ଟ୍ରାଫିକ୍ ଏନଫୋର୍ସମେଣ୍ଟ ଟିମ୍। ପାର୍ବଣ ବେଳେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି ପୋଲିସ। ଗତ 2 ଦିନ ମଧ୍ୟରେ ରଙ୍ଗ ସାଇଡ୍ ଡ୍ରାଇଭିଂ ପାଇଁ 201 ଜଣ, ମଡିଫାଏଡ୍ ସାଇଲେନ୍ସର ପାଇଁ 13 ଜଣ, ବେଆଇନ ପାର୍କିଂ ପାଇଁ 84 ଜଣ ଚାଳକଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହାବାଦ ମଦ ପିଇ ଗାଡ଼ି ଚଳାଚଳ ପାଇଁ 6 ଜଣଙ୍କୁ ସ୍ଥାନୀୟ ଥାନାକୁ ପଠାଇ ଦିଆଯାଇଛି। ରଙ୍ଗ ସାଇଡ୍ ଡ୍ରାଇଭିଂ, ବେଆଇନ ପାର୍କିଂ, ମଡିଫାଏଡ୍ ସାଇଲେନ୍ସର ଏବଂ ମଦ୍ୟପ ଡ୍ରାଇଭରଙ୍କ ଉପରେ ପୋଲିସ କଡ଼ା ନଜର ରଖିଛି। ନିକଟରେ ବିଧାନସଭାରେ ମଧ୍ୟ ସରକାରଙ୍କର ଉତ୍ତର ରଖି କହିଥିଲେ କିଭଳି ଟ୍ୱିନ୍ ସିଟିରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କର ସଂଖ୍ୟା ବଢ଼ିଛି। 3 ବର୍ଷରେ ଏମାନଙ୍କ ପାଖରୁ 186 କୋଟି ଟଙ୍କା ଆଦାୟ ହୋଇଥିବା ମନ୍ତ୍ରୀ ତୁଷାରକାନ୍ତି ବେହେରା ସୂଚନା ଦେଇଥିଲେ।
ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ପୋଲିସ କମିଶନର ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ଆମେ 7 ତାରିଖ ଓ 8 ତାରିଖ ଦିନ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ। Wrong side driving, modified silencer, illegal parking ଆଉ ଡ୍ରଙ୍କେନ୍ ଡ୍ରାଇଭିଂ, ଯେଉଁ ଡ୍ରଙ୍କେନ୍ ଡ୍ରାଇଭିଂ ଉପରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ। ଏଥିରେ ଆମେ ଟ୍ରାଫିକ୍ PS 1 ଆଉ ଟ୍ରାଫିକ୍ PS 2 ଏରିଆରୁ 201ଟା ରଙ୍ଗ ସାଇଡ଼୍ ଡ୍ରାଇଭିଂ ପାଇଁ ଆଉ 13ଟା ମୋଡ଼ିଫାଏଡ଼୍ ସାଇଲେନ୍ସର ପାଇଁ, 84ଟା ଇଲିଗାଲ ପାର୍କିଂ ପାଇଁ ଆଉ 6 ଜଣଙ୍କୁ ଆମେ ଡ୍ରଙ୍କେନ୍ ଡ୍ରାଇଭିଂ ପାଇଁକା ଧରିଛୁ। ଡ୍ରଙ୍କେନ୍ ଡ୍ରାଇଭିଂ ପାଇଁକା ଆମେ ଯେଉଁମାନଙ୍କୁ ଧରିଥିଲୁ, ସେମାନଙ୍କୁ ସେଇ ଲୋକାଲ ଥାନାରେ ନେଇକି ଦେଇଦେଇଛୁ ଏବଂ ଯେଉଁମାନେ ରଙ୍ଗ ସାଇଡ଼୍ ଡ୍ରାଇଭିଂ ଏବଂ ମୋଡ଼ିଫାଏଡ଼୍ ସାଇଲେନ୍ସର ଲଗେଇକି ଚଲାଉଥିଲେ ଗାଡ଼ି, ସେମାନଙ୍କୁ ଆମେ PR ମାଧ୍ୟମରେ ମାନ୍ୟବର ଏସ୍ଡିଜେଏମ୍ଙ୍କ କୋର୍ଟକୁ ପଠାଇବୁ। ସେମାନେ ସେଠୁ ରିଲିଜ୍ ଅର୍ଡ଼ର ଆଣିଲେ ସେମାନଙ୍କ ଗାଡ଼ି ଏଠୁ ନେଇପାରିବେ। ଆପଣଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଦୟାକରି ଟ୍ରାଫିକ୍ ନିୟମ ମାନି ଚଳନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ।